ଗୁଦୁଡ଼ୁଗୁମା ଭଣ୍ଡାର ଝରନ ସୌନ୍ଦର୍ଯ୍ୟକରଣ କରିବାକୁ ପ୍ରଶାସନ ଦେଇଥିଲେ ପ୍ରତିଶ୍ରୁତି, ତାହା ଫେଲ୍ ମାରିଥିବା କଥା ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଯୋଗେ ଯୋଗେ ଭଗବାନ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଅନେକ ଜାଗାରେ ବିଭିନ୍ନ ରୂପରେ ଆବିର୍ଭାବ ହୋଇ ଧରାପୃଷ୍ଠରେ ପୂଜା ପାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧୀନସ୍ଥ ନକଟିକାନି ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଗୁଦୁଡ଼ାଗୁମା ଗ୍ରାମସ୍ଥିତ ଭଣ୍ଡାର ଝରଣଠାରେ ଶିବଲିଙ୍ଗ ଉତ୍ପତ୍ତି ହୋଇଥିଲା। ତେଣୁ ସେଠାକାର ଜନସାଧାରଣ ଭକ୍ତି ସହକାରେ ପୂଜାପାଠ କରି ଆସୁଛନ୍ତି। ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ହେଲେ ଗ୍ରାମବାସୀ ଅନେକ ଥର ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ମିଳିନଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି, ଯାହାଦ୍ୱାରା ଏକ କୁଡ଼ିଆ ଘରରେ ପୂଜା କରାଯାଉଛି। ତେଣୁ ଏହି ମନ୍ଦିର ନିର୍ମାଣ ନିମନ୍ତେ ସରକାରୀ ଅର୍ଥ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଦେଖନ୍ ସାର୍, ଆମେ ବି ସରକାରକେ ଲିଖିତ ଆକାରରେ ବି ଦେଇଥିଲୁ ଯେ 1 କୋଟି ଟଙ୍କାର ପାର୍କ ଆଉ ମନ୍ଦିରର ବ୍ୟବସ୍ଥା ଅଛି ଏ ପାଖେ ବୋଲିକରି। ତ ଏପର୍ଯ୍ୟନ୍ତ କିଛି ପାର୍କ ନା କି ମନ୍ଦିର ହେବଲା କିଛି ନେଇ ହେଇପାରିଲା। ତ ଏବେ ବର୍ତ୍ତମାନ ଆମେ ଚାହୁଁଛୁ ପୁରା ପ୍ରସିଦ୍ଧ ମନ୍ଦିରଟିଏ ହଉ, ପାଣି ଉଠାଣ କରିବା ପାଇଁ ମଧ୍ୟ ଟାଙ୍କିଟିଏ ହେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ସବୁ କିଛି ବ୍ୟବସ୍ଥା କରିବା ପାଇଁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।